ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି କି? ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Praise the Lord, praise the Lord. ଆଜି ଆମ୍ଭେମାନେ ଆମର ପ୍ରଥମ ପୁଣ୍ୟ ପିତା ପିତରଙ୍କ ଜୀବନୀ, କେମିତି ସେ ଯୀଶୁଙ୍କ ସଙ୍ଗେ ସହଯୋଗ କଲେ, ତାଙ୍କର ସବୁ କିଛି ସ୍ୱର୍ଗରାଜ୍ୟର ବିସ୍ତାର ପାଇଁ କେମିତି ସେ ଉତ୍ସର୍ଗ କଲେ, ସେ ବିଷୟରେ ଆମେ ଟିକେ ଧ୍ୟାନ କରିବା। ମାର୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 16, 17, 18। ଯୀଶୁ ଗଲିଲର ସମୁଦ୍ର ଉପକୂଳ ଦେଇ ଯାଉଥିବା ସମୟରେ ସିମନ ଓ ତାଙ୍କ ଭାଇ ଆନ୍ତ୍ରେୟଙ୍କୁ ସମୁଦ୍ରରେ ଜାଲ ପକାଉଥିବାର ଦେଖିଲେ, କାରଣ ସେମାନେ ଧୀବର ଥିଲେ। ଯୀଶୁ ସେମାନଙ୍କୁ କହିଲେ, "ମୋର ଅନୁସରଣ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି।" ସେମାନେ ସେଇ କ୍ଷଣି ଜାଲ ଛାଡ଼ି ଯୀଶୁଙ୍କର ଅନୁସରଣ କଲେ। ଯୀଶୁ ଡାକିଲେ, "ଆସ।" ଆଉ ବେଶୀ ପ୍ରଶ୍ନ ନାହିଁ, ଆମର ଭବିଷ୍ୟତ କ'ଣ ହେବ, କିସ ହେବ। ଆଉ ସବୁଠାରୁ ମୁଖ୍ୟ ବିଷୟ, ସେମାନେ ସେଇ କ୍ଷଣି ଜାଲ ଛାଡ଼ିଲା। ସେମାନେ ଜାଲ ଛାଡ଼ିଲେ ମାନେ ଉଣା ଅଧିକ ଭଲ ଭାବରେ ଚାଲିଥିବା ଗୋଟିଏ ବ୍ୟବସାୟ ପ୍ରଭୁଙ୍କ ପାଇଁ ଛାଡ଼ିଲେ। ଆଉ ଆମେ ଜାଣୁଛୁ, ପିତରଙ୍କ ପାଇଁ ନିଶ୍ଚୟ ସ୍ତ୍ରୀ ଥିଲେ, ପିଲାମାନେ ଥିଲେ। ଯୀଶୁଙ୍କର ଡାକରା ଶୁଣିକି ସେ ପରିବାର ମଧ୍ୟ ଛାଡ଼ିଲେ। ଥରେ ଯୀଶୁଙ୍କ ପଛେ ଗଲେ, ପଛକୁ ଆସିଲା ପରେ କିଏ ଜାଣେ ବେଶୀ ସମୟ ଆଉ ପିତର ନିଜ ଘରକୁ ଯାଇଥିବେ। କମ୍ ସମୟ, କମ୍ ସମୟ। Praise the Lord, praise the Lord. ତାପରେ ମାର୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 21। ସେମାନେ, ଯୀଶୁ, ପିତର, ଆନ୍ତ୍ରେୟ, ଯୋହନ, ଯାକବ, ସେମାନେ କାଫରନାମକୁ ଗଲେ ଆଉ ସେ ବିଶ୍ରାମ ବାରରେ ସମାଜ ଗୃହକୁ ଯାଇ ଶିକ୍ଷା ଦେଲେ। ଯୀଶୁଙ୍କର ଦଳରେ ସେମାନେ ଅନ୍ତର୍ଭୁକ୍ତ ହେଲେ। ପୁରାପୁରି ଦଳରେ ଲାଗି ପଡ଼ିଲେ ବାକ୍ୟ ପ୍ରଚାର କରିବା ପାଇଁ, ଯୀଶୁଙ୍କ ଠାରୁ ଟ୍ରେନିଂ ନେବା ପାଇଁ ଆରମ୍ଭ କଲେ। ତାପରେ ଏତେବେଳକୁ ଆସିଲା ବେଳକୁ ଯୀଶୁ ସେମାନଙ୍କୁ ଗୋଟିଏ ପୁରସ୍କାର, ପିତରଙ୍କୁ ଯୀଶୁ ଗୋଟିଏ ପୁରସ୍କାର ଦେଉଛନ୍ତି। ଶୁଣିବା ମାର୍କ 1:29ରୁ। ତତ୍ପରେ ସେମାନେ ସମାଜ ଗୃହରୁ ବାହାରି ଯାକବ ଆଉ ଯୋହନଙ୍କ ସଙ୍ଗେ ସିମନ ଆଉ ଆନ୍ତ୍ରେୟଙ୍କ ଗୃହକୁ ଗଲେ। ଯୀଶୁଙ୍କ ସଙ୍ଗେ ତାଙ୍କର ଟିମରେ ମିଶିକି ପ୍ରଚାର କାମ ଆରମ୍ଭ କରିଥିବା ପିତର ନିଶ୍ଚୟ ସମାଜ ଗୃହରେ ଦେଖିକି ଯୀଶୁ ତାକୁ ପଚାରିଥିବେ, ଘରେ ସମସ୍ତେ ଭଲ କି? ଶାଶୁ କେମିତି ଅଛନ୍ତି? ନହେଲେ କିଏ ଜାଣେ, ଏମାନେ ଯୀଶୁଙ୍କ ପାଖରେ ଥିବା ସମୟରେ ପିତରଙ୍କର ସ୍ତ୍ରୀ ତାକୁ ମେସେଜ ପଠାଇଥିବେ, ହ୍ୱାଟ୍ସଆପ୍ କରିଥିବେ କି କିଏ ଜାଣେ, ମୋର ଜଣା ନାହିଁ। ଯାହା ହଉ ବା ସେଇଠୁ ନିଶ୍ଚୟ କେତେକ ଲୋକମାନେ ସବୁ କାଫରନମକୁ ଆସୁଥିବେ, କହୁଥିବେ, ପିତର, ଆପଣଙ୍କର ଶାଶୁର ଦେହ ଭଲ ନାହିଁ ବୋଲି। ବର୍ତ୍ତମାନ ଯୀଶୁ ନିଜେ ସେମାନଙ୍କ ସଙ୍ଗେ ବାହାରିଲେ। ସିମନଙ୍କ ଶାଶୁ ଜ୍ୱରରେ ଶଯ୍ୟାଶାୟୀ ଥିଲେ। ସେମାନେ ତାଙ୍କ ବିଷୟରେ ଯୀଶୁଙ୍କୁ କହିଲେ। ଯୀଶୁଙ୍କ ପାଇଁ ନିଜ ଜୀବନୀ ଉତ୍ସର୍ଗ କରିଥିବା ବ୍ୟକ୍ତି, ଯୀଶୁଙ୍କ ଦଳରେ ମିଶି କାମ କରିଥିବା ବ୍ୟକ୍ତି, ସେ ବ୍ୟକ୍ତିଙ୍କ ପରିବାରକୁ, ତାଙ୍କ ଜୀବନୀକୁ ଯୀଶୁ ଆସୁଛନ୍ତି। ମଧ୍ୟସ୍ଥ ପ୍ରାର୍ଥନା ବନ୍ଦ ହେଇନାହିଁ। ସେମାନେ ତାଙ୍କ ବିଷୟରେ, କାହା ବିଷୟରେ? ଜଣେ ରୋଗୀଙ୍କ ବିଷୟରେ ଯୀଶୁଙ୍କୁ କହିଲେ। ତାପରେ ଯୀଶୁ ଆସି ତାକୁ ହାତ ଧରି ଉଠାଇଲେ। ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କ ପାଇଁ ଆମେ କିଏ ଲେଖୁ ଜୀବନୀ ଉତ୍ସର୍ଗ କଲାବେଳେ ଯୀଶୁ କେବଳ ଆମର ହାତ ଉଠାଇବେ ତା ମାତ୍ର ନୁହଁ, ଆମ ସଙ୍ଗେ ଥିବା, ଆମର ସମ୍ପର୍କରେ ଆସୁଥିବା ପ୍ରତ୍ୟେକ ଜଣଙ୍କର ହାତ ଧରିକି ଯୀଶୁ ଉଠାଇବେ। ଯଦି ଆଜିକାଲି ଯଦି ଆମର ବନ୍ଧୁବାନ୍ଧବ, ସ୍ୱାମୀ ହେଉ, ସ୍ତ୍ରୀ ହେଉ, ମା ହେଉ, ବାପା ହେଉ, ଭାଇ ହେଉ, ଭଉଣୀ ହେଉ, ଅଫିସରେ ଆମ ସଙ୍ଗେ କାମ କରୁଥିବା ଲୋକମାନେ ହେଉ, ସେମାନଙ୍କର ବ୍ୟାଟେରୀ ଯଦି ଆଜିକାଲି ଡାଉନ୍ ଅଛି, ବିଭିନ୍ନ ବିଷୟ ଗୁଡ଼ିକରେ ସେମାନେ ଅଭାବରେ ଅଛି, କିଏ ଜାଣେ? ତାର ଦାୟିତ୍ୱ ଆମ ଉପରେ ପୁରାପୁରି 100% ଆମ ଜୀବନୀ ସଦାପ୍ରଭୁଙ୍କ ପାଇଁ ଆମେ ଦେଇନ। ଯଦି ଆମେ ଦେଉଛୁ, ନିଶ୍ଚୟ ଯୀଶୁ ଆସିକି ସେମାନଙ୍କର ମଧ୍ୟ ହାତ ଧରିକି ଉଠାଇବେ। ତାପରେ କ'ଣ ହେବ? ସେଇ କ୍ଷଣି ତାଙ୍କର ଜ୍ୱର ଛାଡ଼ିଗଲା। ସେଇ କ୍ଷଣି ଯୀଶୁଙ୍କର କର ସ୍ପର୍ଶ, ଯୀଶୁଙ୍କର ଅନୁଗ୍ରହ, ତାହା ହିଁ ପ୍ରତ୍ୟେକ ଦିବ୍ୟ ବଳିରେ ହେଉଛି। ଦିବ୍ୟ ପ୍ରସାଦ, ଯୀଶୁଙ୍କର ପବିତ୍ର ଶରୀର ଆମେ ହାତକୁ ନେବା ବେଳେ ତାହା ହିଁ ହେଉଛି। ତେଣୁ ମୋର ଭାଇ ଓ ଭଉଣୀମାନେ, ମୋର ଅନୁରୋଧ, ଯଦି ଆମର ଆଖପାଖ, ଆମର ପରିବାର, ଆମର ସାହିରେ, ଆମର ମଣ୍ଡଳୀରେ, ଆମର ସମାଜରେ ଯଦି କେହି ଅଭାବଗ୍ରସ୍ତ ବ୍ୟକ୍ତିମାନେ ଅଛନ୍ତି, ପ୍ରଥମ ଆପଣମାନେ ନିଜେ, ଆପଣ ନିଜେ ପାଖ ଥିବା ଗୋଟିଏ କ୍ୟାଥଲିକ୍ ଗିର୍ଜାକୁ ଯାଆନ୍ତୁ, ପାପ ସ୍ୱୀକାର କରନ୍ତୁ, ଦିବ୍ୟ ପ୍ରସାଦ ବଳିରେ ଯୋଗ ଦେଇକି ଯୀଶୁଙ୍କୁ ଗ୍ରହଣ କରନ୍ତୁ। ସେଇ ଯୀଶୁ ନିଜକୁ ଅନ୍ୟମାନଙ୍କର ହାତ ଧରିକି ସେମାନଙ୍କୁ ଉଠାଇବେ। ସେଇ କ୍ଷଣି ସେମାନଙ୍କର ଜ୍ୱର ଛାଡ଼ିବେ, ସେମାନଙ୍କର ଅଭାବ ସେମାନଙ୍କ ଠାରୁ ଦୂର ହେବ। Praise the Lord, praise the Lord. ବର୍ତ୍ତମାନ ବୁଢ଼ୀ ମାଙ୍କର ଦେହ ପୁରାପୁରି ଭଲ ହେଲା। ତାପରେ ବୁଢ଼ୀ ମା କ'ଣ କଲେ? ହଉ, ସାନ ଝିଅର ଘରକୁ ଯାଇକି ବହୁତ ଦିନ ହେଲା, ଯାଇକି ଟିକେ କୁଣିଆ ଯିବା ଭଳି କହିକି ବାହାରିଲେ କି ନାହିଁ? କ'ଣ ସୁସମାଚାର ଲେଖା ହେଉଛି? ସେ ପିତରଙ୍କର ଶାଶୁ ସେମାନଙ୍କର ପରିଚର୍ଯ୍ୟ କରିବାକୁ ଲାଗିଲେ। ପ୍ରଭୁ ମୋତେ ଦେଇଥିବା ମୋର ସ୍ୱାସ୍ଥ୍ୟ, ମୋର ଆରୋଗ୍ୟ, ମୋର ଯାହା ସବୁ ଅଛି, ସେଗୁଡ଼ିକ ସବୁ ସେମାନଙ୍କର, ଯୀଶୁ ଆଉ ଅନ୍ୟମାନଙ୍କର ସେବା କାର୍ଯ୍ୟରେ ସେମାନଙ୍କୁ ପରିଚର୍ଯ୍ୟ କରିବାକୁ ଆରମ୍ଭ କଲେ। Praise the Lord, praise the Lord, praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମର ଯାହା ସବୁ ଅଛି ସବୁ ତାଙ୍କର ଦାନ। ଏଗୁଡ଼ିକ ଅନ୍ୟମାନଙ୍କର ପରିଚର୍ଯ୍ୟ ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଅଛନ୍ତି। Praise the Lord, praise the Lord. ସରିଲା କି? ସରିନାହିଁ। ଯେମିତି ପରବର୍ତ୍ତୀ ବାକ୍ୟ ଗୁଡ଼ିକରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ, ପିତରଙ୍କର ଘର କେମିତି ଛୋଟ ଗୋଟିଏ ଧ୍ୟାନ କେନ୍ଦ୍ର ହେଲା। ଶୁଣିବା ବାକ୍ୟ 32। ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ସମୟରେ ଲୋକେ ସମସ୍ତେ ପୀଡ଼ିତ ଓ ଭୂତଗ୍ରସ୍ତ ଲୋକଙ୍କୁ ତାହାଙ୍କ ନିକଟକୁ, ଯୀଶୁଙ୍କ ନିକଟକୁ ଆଣିଲେ। ଯୀଶୁ ବର୍ତ୍ତମାନ କୁଆଡ଼େ ଅଛନ୍ତି? ପିତରଙ୍କର ଘରେ। ସମସ୍ତ ନଗରବାସୀ ଦ୍ୱାର ସମ୍ମୁଖରେ ଏକତ୍ରିତ ହେଲେ। ସେ ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ଅନେକ ଲୋକଙ୍କୁ ସୁସ୍ଥ କଲେ ଏବଂ ଅନେକ ଭୂତକୁ ବିତାଡ଼ିତ କଲେ। ପିତରଙ୍କର ଘର ବର୍ତ୍ତମାନ ଛୋଟ ଗୋଟିଏ ଧ୍ୟାନ କେନ୍ଦ୍ର ହେଇଛି। ବାକ୍ୟ ପ୍ରଚାର ଚାଲିଛି, ରୋଗୀମାନଙ୍କୁ ସୁସ୍ଥ ଲାଭ କରୁଛନ୍ତି ରୋଗୀମାନେ, ଆଉ ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ଅନେକ ଲୋକଙ୍କୁ ଯୀଶୁ ସୁସ୍ଥ କଲେ, ଭୂତ ଗୁଡ଼ିକୁ ଯୀଶୁ ବିତାଡ଼ିତ କରୁଛନ୍ତି। Praise the Lord, praise the Lord. ଆମ ଜୀବନୀ ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କଲାବେଳେ ଯୀଶୁ ଆମ ଜୀବନୀକୁ, ଆମ ପରିବାରକୁ, ଆମ ସାହିକୁ, ଆମ ମଣ୍ଡଳୀକୁ, ସମାଜକୁ ଆସିବେ। ଆମର ହୃଦୟ, ଆମର ପରିବାର, ଆମର ସମାଜ, ଆମର ମଣ୍ଡଳୀ, ଆମର ପାରିଶ ସବୁ ଛୋଟ ଛୋଟ ଧ୍ୟାନ କେନ୍ଦ୍ର ଗୁଡ଼ିକ ହେବ। ଧ୍ୟାନ କେନ୍ଦ୍ର ଗୁଡ଼ିକ ହେବ ମାନେ ଯେଉଁଆଡ଼େ ପ୍ରଭୁଙ୍କର ବାକ୍ୟ ପ୍ରଚାର ହେବ, ଯେଉଁଆଡ଼େ ଅଭାବଗ୍ରସ୍ତ ଲୋକମାନେ ପ୍ରଭୁଙ୍କ ନିକଟକୁ ଆସିବେ, କିଛି ସମୟ ଆରାଧନାରେ ରହିବେ, ପ୍ରଭୁଙ୍କ ଠାରୁ ସବୁ କିଛି ପାଇବେ, ସେ ଶାନ୍ତି ଅନୁଭବ କରିବେ ଆଉ ସେମାନଙ୍କ ରୋଗ ଗୁଡ଼ିକରୁ ମୁକ୍ତି ପାଇବ। ତାହା ହେବାର ଅଛି ଆମ ଜୀବନୀ। ହେଲେ ଯେଉଁ ପ୍ରକାରରେ ଆମର ପୁଣ୍ୟପିତା, ପ୍ରଥମ ପୁଣ୍ୟପିତା ପିତର ତାଙ୍କ ଜୀବନୀ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କଲେ, ଯାହାଦ୍ୱାରା ଅନେକ ଲୋକମାନଙ୍କର ପରିତ୍ରାଣର କାରଣ ରୂପେ ସେ ହେଲେ।
ଏହା ହେବାର ଅଛି ମୋର ଭାଇ ଓ ଭଉଣୀମାନେ, ଆମେ ପ୍ରତ୍ୟେକ ଜଣଙ୍କ ଜୀବନୀ ସାଧୁ ପିତରଙ୍କ ମାଧ୍ୟମରେ ପ୍ରାର୍ଥନା କରିବା। ସାଧୁ ପିତର ଆମ ପାଇଁ ପ୍ରାର୍ଥନା କରନ୍ତୁ, ଯାହାଦ୍ୱାରା ଆମର ଯାହା ଅଛି, ଆମେ ଯାହା ହେଉଛୁ, ସବୁ ଯୀଶୁଙ୍କ ଚରଣ ତଳେ ଉତ୍ସର୍ଗ କରିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଯୀଶୁଙ୍କ ଠାରୁ ଆମ୍ଭମାନଙ୍କୁ ମାଗି ଦିଅନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।